ଆମ ଓଡ଼ିଶାରେ ବି ଏମିତି ମୁଭି ହେଇପାରିବ, ମୁଁ ଜମା ବି ଭାବିନଥିଲି। Hi friends, welcome back to my channel. I hope କି ଆପଣମାନେ ସମସ୍ତେ ଭଲ ଏବଂ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଲ୍ୟଗିରି ମୁଭିର ରିଭ୍ୟୁ କରିବା ପାଇଁ ଯାଉଛି। କାଲି ମୁଁ ଯାଇଥିଲି ମାଲ୍ୟଗିରି ମୁଭି ଦେଖିବା ପାଇଁ। ଆଉ ମୁଭିରେ କେମିତି କ'ଣ fighting scene, action scene, romance କେମିତି କ'ଣ ରହିଛି, ସବୁ ମୁଁ ରିଭ୍ୟୁ ଦେବି। ତ ଭିଡ଼ିଓକୁ ସ୍କିପ୍ ନ କରି ଆଗକୁ
କରିବ ନା, ଏ ମାଲ୍ୟଗିରି ନକ୍ସା ବଦଳିଯିବ ବେ।
ବନ୍ଧୁକ ତଳ କଲୁ, ସେ ଗଭର୍ଣ୍ଣମେଣ୍ଟ ବନ୍ଧୁକ ଫୁଟିଯିବ ବେ। ଆରେ ଖ୍ରୀଷ୍ଟ, ତୁ ଆଗ ତଳ କଲୁ।
ଖ୍ରୀଷ୍ଟଦାନ।
ମୁଁ ଅଛି, ଲାଲା କିଛି କରିବେନି। ଲାଲା, ଶାନ୍ତ ଶାନ୍ତ ଶାନ୍ତ।
ପୋଲିସ ବାବୁ କହିଲା ବୋଲି ଛାଡ଼ିଲି।
ତୁ ଆଉ ଏ ମାଲ୍ୟଗିରିରେ ରହିପାରିବୁନି। ଲାଲା ଭାଇ ତତେ ଛାଡ଼ିବନି। ଯାଇକି ତ ଲାଲା ଭାଇକୁ କହିଦେବେ ସେ ମାଲ୍ୟଗିରି ଉପରେ ରହିଲେ ମୁଇଁ ମାଲ୍ୟଗିରି ତଳର ଛୁଆ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ସିନେମା ହଲ୍ ଭିତରେ ପହଞ୍ଚିଗଲୁ। ଆଗକୁ କେମିତି କ'ଣ ଚାଲନ୍ତୁ। ଆମ ଓଡ଼ିଶାରେ ବି ଏମିତି ମୁଭି ହେଇପାରିବ, ମୁଁ ଜମା ବି ଭାବିନଥିଲି। ମୋ ଏକ୍ସପେକ୍ଟେସନ୍ଠୁ ବହୁତ ବଢ଼ିଆ ଥିଲା ମୁଭି। ଆଉ ମୁଭିରେ ବହୁତ ଏଣ୍ଟରଟେନିଂ ଥିଲା ମୁଭିଟି, ବହୁତ ମାନେ ଆକ୍ସନ୍ ବହୁତ ଭଲ ଥିଲା, କମେଡ଼ି ଭଲ ଥିଲା, ରୋମାନ୍ସ ସବୁ କିଛି ଭଲ ଥିଲା। ମୁଭିଟି ଜମା ବି ବୋରିଂ ହେବେନି, ଆପଣମାନେ ଯାଇକି ଥରେ ଦେଖନ୍ତୁ। ଆଉ ମୁଭିରେ ବହୁତ କିଛି କଲର୍ ଗ୍ରେଡ଼ିଂ, ସିନେମାଟୋଗ୍ରାଫି, ଭିଏଫଏକ୍ସ ସବୁ କିଛି ଭଲ ଅଛି ମୁଭିରେ। ଆଉ ଆପଣମାନେ କେବେ ବି ଫିଲ୍ କରିବେନି କି ଇଏ ଗୋଟେ ଓଡ଼ିଆ ମୁଭି ବୋଲି। ସାଉଥ୍ ମୁଭି ଭଳିଆ ବା ଡିଟୋ ଲାଗୁଛି, କିନ୍ତୁ କୌଣସି ସାଉଥ୍ ମୁଭିର ଇଏ କପି ନୁହଁ। ଆପଣମାନେ ଯାଇକି ନିଶ୍ଚିତ ଥରେ ଦେଖନ୍ତୁ, ଦେଖିବେ ପୁରା ଏଣ୍ଟରଟେନିଂ ହେଇଯିବେ। ମୋତେ ତ ଏଇ ମୁଭିରେ ଅମ୍ଲାନଙ୍କର ଆକ୍ଟିଂ ବହୁତ ଭଲ ଲାଗିଥିଲା। ବାବୁସାନଙ୍କର ଅଭିନୟ ବି ବହୁତ ଭଲ ଲାଗିଥିଲା, ବଟ୍ ଅମ୍ଲାନଙ୍କର ଯେଉଁ ନ୍ୟାଚୁରାଲ୍ ଆକ୍ଟିଂ ପୁରା ମସ୍ତ ଲାଗୁଥିଲା। ଆଉ କିଛି କିଛି ଟାଇମ୍ରେ ତାଙ୍କ ବାବାଙ୍କ ଭଳି କିଛି ମାନେ ଭଏସ୍ ଆସୁଥିଲା ତାଙ୍କର, କି ଡାଇଲଗ୍ ଡେଲିଭରି ଯାହା ଥିଲା ତାଙ୍କ ବାବାଙ୍କର, ସେମିତି କିଛି ଆସୁଥିଲା। ମୁଁ ସେଇଥିରୁ କିଛି କ୍ଲିପ୍ ପକାଇ ଦେଉଛି, ଆପଣମାନେ ଦେଖନ୍ତୁ।
ତୋର ବା ଲାଗି ତୁଇ ଏତେ ବଡ଼ ଜଙ୍ଗଲକୁ ଯିବୁ, ଭଲ କଥା। ହୁଁ, ଭଲ କଥା ହବ, ତୋର କାମ ହବ, ତୋର ବୁଟି ମିଳିବ। 60,000 ଲାଗ। ଏତେ ଗୁଡ଼ିଏ ଟଙ୍କା କୋଉଠି ଆଣିବ ଲାଲା ଭାଇ?
ଷ୍ଟୋରି ଏମିତି କିଛି ଥିଲା କି ବାବୁସାନଙ୍କର ବାପାଙ୍କ ଦେହ ଖରାପ ହେଇଯାଇଛି। ସିଏ ତାଙ୍କ ବୈଦ୍ୟ ପାଖରେ ଦୁଇଟା ଜଡ଼ିବୁଟି ଅଛି, ଆଉ ଥାର୍ଡ଼ ଜଡ଼ିବୁଟି ଯେଉଁଟାକି ସଞ୍ଜୀବନୀ, ସେଇଟା ତାଙ୍କ ପାଖରେ ନାହିଁ। ଆଉ ଯଦି ମେଡ଼ିକାଲ ବି ନେଇପାରୁନାହାନ୍ତି ତା ବାପାକୁ ବଞ୍ଚାଇବା ପାଇଁ, ଏତିକି ପଇସା ନାହିଁ। ତ ସେଥିପାଇଁ ସେ ମାଲ୍ୟଗିରି ପାହାଡ଼ରେ ସେଇ ଜଡ଼ିବୁଟି ବା ସଞ୍ଜୀବନୀ ମିଳିବ। ସେଇ ସଞ୍ଜୀବନୀ ଆଣିବା ପାଇଁ ସେ ଯାଉଛନ୍ତି ମାଲ୍ୟଗିରି ପାହାଡ଼। ତ ସେଠି ଯାଇକି ରିକ୍ୱେଷ୍ଟ କରୁଛନ୍ତି ଲାଲାକୁ। ଲାଲା ମାନେ ଅମ୍ଲାନ ଭାଇ, ଓହ, କ'ଣ ଚମତ୍କାର ଆକ୍ଟିଂ କରିଛନ୍ତି। ସେଠି ଯାଇ ତାଙ୍କୁ ଦେଖାହେଲା। ଦେଖାହେଲା ପରେ ଲାଲା କିଛି ତାଙ୍କୁ ପଇସା ମାଗିଲା ମାଲ୍ୟଗିରି ପାହାଡ଼ ନେଇଯିବା ପାଇଁ। ତାକୁ ସେଠି କିଛି ବହୁତ ପରିଶ୍ରମ କରିକି ପଇସା ଦେଲେ। ତାପରେ ଦେନ୍ ମାଲ୍ୟଗିରି ଗଲେ ଖୋଜିବା ପାଇଁ ସଞ୍ଜୀବନୀକୁ। ଆଉ ସେଇଠି ତ ପୁରା ମସ୍ତ ମସ୍ତ ଅଛି। ଆଉ ଏଲିନାଙ୍କର ଯେଉଁ ଆଇଟମ୍ ଡ୍ୟାନ୍ସ, ଧୂଳିଆ ଜନ୍ଦା, ପୁରା ମସ୍ତ ହେଇଛି। ଆଉ ଏମିତି ସଞ୍ଜୀବନୀ ଫାଷ୍ଟ ଥର ପାଇଲେନି, ଆଉ ସେମିତି ପଳେଇ ଆସିଲେ। ତାପରେ ସେକେଣ୍ଡ ଟାଇମ୍ ପୁଣି ଥରେ ସଞ୍ଜୀବନୀ ପାଇଁ ବାବୁସାନ ଆଉ ତା ଭାଇ ଗଲେ। ଆଉ ସେଇଠି ସେ ତାଙ୍କ ଭାଇ ଗୋଟେ ସୁନାର ଟାଙ୍ଗିଆ ପାଇଥିଲେ। ସେଇ ଟାଙ୍ଗିଆକୁ ନେଇକି ସବୁ ଷ୍ଟୋରି ବର୍ତ୍ତମାନ ସେଇ ଟାଙ୍ଗିଆରେ ହିଁ ସବୁ ଷ୍ଟୋରି। ଆଉ ପାର୍ଟ 2 ଆସୁଛି ବହୁତ ଜଲ୍ଦି, ସେଠି ଶୋ କରିଦେଇଛନ୍ତି, ପାର୍ଟ 2 ବି ଆସିବ। ଆପଣ ନେକ୍ସଟ ଦଶହରାରେ ପାର୍ଟ 2 ଆସିବ। ଆଉ ମୁଁ ସବୁ କିଛି କହୁନି, ଆପଣ ବି ଯାଇକି ହଲ୍ରେ କିଛି ଦେଖନ୍ତୁ, ଆପଣଙ୍କୁ ମଜା ଆସିଯିବ। ମୁଁ ତ ଭାଇ ଏମିତି ଦମନ ପରେ ଏମିତି ମୁଭି ଆଉ ଜମା ବି ଦେଖିନି ଓଡ଼ିଶାରେ। ଆଉ ଏମିତି କଲର୍ ଗ୍ରେଡ଼ିଂ, ଏମିତି ସିନେମାଟୋଗ୍ରାଫି, ଏମିତି ଭିଏଫଏକ୍ସ ପୁରା ମସ୍ତ ମସ୍ତ ହେଇଛି। ଆପଣ ବି ଯାଇକି ଥରେ ଥରେ ଦେଖନ୍ତୁ। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। Till then, bye bye.